ଇଲେକ୍ଟ୍ରିକ ସବଷ୍ଟେସନ ନିଆଁ ଲାଗିଛି। ସବଷ୍ଟେସନ ଦେଖିଥିବ, ତା ଦେହରେ ବିଭିନ୍ନ ପ୍ରକାର ଧାତୁରେ ତିଆରି ହେଇଛି ୱିଥ୍ କମ୍ବିଷ୍ଟେବୁଲ ମେଟେରିଆଲ। କମ୍ବିଷ୍ଟେବୁଲ ମେଟେରିଆଲ, ତା ଦେହରେ କପଡ଼ା ଜାତୀୟ ଜିନିଷ ଅଛି, ତା ଦେହରେ କଏଲ ହେଇକି ଗୁଡ଼ା ହେଇଛି। ସେଥିରେ ନିଆଁ ଲାଗିଲେ ଆମର ସାଧାରଣ ପାଣି, ବାଲି, ଫାୟାର ଏକ୍ସଟିଂଗୁଇସର, DCB ଟ୍ରାଇକେମିକାଲ ପାଉଡର ମରା ହେଲେ ସେ ନିଆଁ ଲିଭିବ। ଏ ହେଲା ଦି କ୍ଲାସ ଫାୟାର। ଆଚ୍ଛା, ନିଆଁ ଯୋଉ ଆମର ହଉଛି, ଏହା ମନୁଷ୍ୟକୃତ ଅଛି ଆଉ ପ୍ରାକୃତିକ ଅଛି। ପ୍ରାକୃତିକ ନିଆଁ କଣ ସବୁ କହିଲ? କୁହ, ଜଣେ କୁହ, କୁହ, କିଏ କୁହ? ଜଙ୍ଗଲରେ କାଠରୁ କାଠ ଘଷି ହେଇ ଲାଗିବ, ପଥରକୁ ପଥର ଘଷି ହେଇକି ଲାଗିବ। ଆଉ କେମିତି ହବ ନିଆଁ? ଏଠି ତ ଆମର ଜଙ୍ଗଲ ନାହିଁ, କେମିତି ଲାଗୁଛି? ଯେତେବେଳେ ପଡୁଛି କଣ ନିଆଁ ହଉଛି, ଧନ ଜୀବନ ବହୁତ କ୍ଷୟକ୍ଷତି ହଉଛି। ଗଛ ଉପରେ ପଡୁଛି, ଘର ଉପରେ ବି ପଡୁଛି, ହଉଛି ନା ନାଇଁ? ଆଚ୍ଛା, ଏଇଟା ଜାଣିଲ, ଗୋଟେ ହେଲା ମନୁଷ୍ୟକୃତ, ଆଉ ଗୋଟେ ହେଲା ପ୍ରାକୃତିକ। ମନୁଷ୍ୟକୃତ କେମିତି ନିଆଁ ହଉଛି? କିଏ ଲଗେଇ ଦଉଛନ୍ତି କହିକି ନିଆଁ ଲଗେଇ ଦଉଛନ୍ତି, ଲଗେଇଦେଲେ ଲାଗିଲା, ଧନ ଜୀବନ କ୍ଷତି ହେଲା ନା ନାଇଁ? ଇଏ ହେଲା ମନୁଷ୍ୟକୃତ। ଆଉ ଫାୟାର ବ୍ରିଗେଡ କଣ କାମ ଆପଣ କରୁଛି ଜାଣିଥାଅ। ବନ୍ୟା ବାତ୍ୟା ସମୟରେ କାମ କରୁଛି। ବନ୍ୟା ସମୟରେ କଣ କାମ କରୁଛି? ଲୋକଙ୍କୁ ଉଦ୍ଧାର କରିବା ସମୟରେ ଲୋକଙ୍କୁ ଯୋଉ ତଳି ଅଞ୍ଚଳ ଲୋକଙ୍କୁ କଣ ତାଙ୍କୁ ଖାଲି ବି କରୁଛି, ଉଚ୍ଚା ଜାଗାକୁ ନେଇକିରି ରଖୁଛି। ଆଉ ଖାଦ୍ୟ ପାନୀୟ, ଡାକ୍ତରୀ ଟିମ୍ ଦେଖିଥିବ, ଟୋଟାଲି ଏପଟ ଏରିଆ ବନ୍ୟା ହେଇଥିଲା, 2 ବର୍ଷ ତଳେ ହେଇଥିଲା, ଦେଖିଥିବ ଏ ସ୍କୁଲ ଫୁଲ ବୁଡ଼ିଥିଲା। ତାଙ୍କର ଯୋଉ ଅଛି ମେନ୍ ଆଣ୍ଡ ମେସିନ୍, ତାଙ୍କ ମେସିନ୍ ଏବଂ ଆମ ଲୋକ, ଆମ ବିଭାଗର ଯୋଉ କର୍ମଚାରୀ, ସେମାନେ ଲୋକଙ୍କ ସ୍ଥାନାନ୍ତର ସହିତ ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ସରକାରୀ କଳ ଯୋଉମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ନବା ଆଣିବା ସବୁ କାର୍ଯ୍ୟ କରନ୍ତି। ବନ୍ୟା ସମୟରେ କିଏ ବୁଡ଼ିଗଲା କି ବାତ୍ୟା ସମୟରେ କିଏ ଘର ଭିତରେ ରହିଗଲା, ଆସିପାରିଲାନି, ତେଣୁ ଫାୟାର ବ୍ରିଗେଡ ଏସବୁ କାର୍ଯ୍ୟ ଯାଇକି ନିୟୋଜିତ ହଉଛି। ଆକ୍ସିଡେଣ୍ଟ ହେଲା, ରୋଡ ଆକ୍ସିଡେଣ୍ଟ ହେଲା କି ଗଛ ପଡ଼ିଗଲା, ଏନି ନ୍ୟାଚୁରାଲ କାଲାମିଟି ଘଟେ, ତେଣୁ ଫାୟାର ବ୍ରିଗେଡ ଯାଇକି ତାଙ୍କୁ ଉଦ୍ଧାର ଆଉ ଥଇଥାନ କାମରେ ସହଯୋଗ କରିବ। ଏଇଟା ଜାଣିଥାଅ। ଆଉ ଯଦି ଅସୁବିଧା ହୁଏ ଆପଣଙ୍କୁ 112 ଯୋଗେ ସବୁବେଳେ ଜାଣିଥାଅ, ନିକଟସ୍ଥ ଦମକଳ କେନ୍ଦ୍ରକୁ ଜଣେଇବ। 112, ପୋଲିସ 112, ଆମ୍ବୁଲାନ୍ସ 112, ଫାୟାର ଷ୍ଟେସନ 112। 112 ଯୋଗେ ମନେ ରଖିଥା, ନୋଟ କରିଥାନ୍ତୁ, 112 ଯୋଗେ ଖବର ଦବ। ତମର ସ୍କୁଲ ପାଖରେ ଗୋଟେ ଧର ନଦୀ ଅଛି, ବର୍ତ୍ତମାନ ଜଣେ ଭାସି ଯାଉଛି, ଦେଖିଲ, କଣ କରିବ? ନିଜେ ଚେଷ୍ଟା କରିବ ପ୍ରଥମେ ବଞ୍ଚିବା ପାଇଁ। ଯଦି ଦେଖିଲ ନିଜେ ନ ବଞ୍ଚିବ, 112 ସାଙ୍ଗେ ସାଙ୍ଗେ ଜଣେଇବ। ବୁଝିପାରୁଛ ନା ନାଇଁ? ଗୋଟେ ପିଲା ଭାସି ଯାଉଛି କି କଣ ହେଇଛି, ଆକ୍ସିଡେଣ୍ଟ ହେଇଛି, ଦେଖିଲ, ରହିବ ଚୁପ୍ ହେଇକି, ସାଙ୍ଗେ ସାଙ୍ଗେ 112 ଯୋଗେ ଖବର ଦବ। ବୁଝିପାରୁଛ ନା ନାଇଁ?
ପୁରା ହସୁନୁ।
ଆଉ ପିଲା କଣ ଜାଣିବ କୁହ।
ପଳା କ୍ଲାସ୍ କ୍ଲାସ୍।
ଆଚ୍ଛା, ତମ ଦେହରେ ନିଆଁ ଲାଗିଲା, ତମେ କଣ କରିପାରିବ?
ବାଡ଼େଇଲେ।
ଆଁ? ଗଡ଼ିଯିବ, ବ୍ଲାଙ୍କେଟ ହେଲା ଘୋଡ଼େଇ ହେବ, ଯେକୌଣସି ଗୋଟେ ମୋଟା ମୁତାବକ ଘୋଡ଼େଇ ପାରିବ।
ରିଙ୍କୁ, ସେଠି ବସ, ସେଠି ବସିଲେ ଗୋଟାଏ କଲର ସବୁ ତଳେ।
ଘୋଡ଼େଇ ହେଲା, ଘୋଡ଼େଇ ପାରିଲ, ତମେ ବଞ୍ଚି ଯାଇପାରିବ। ଯଦି କିଛି ନାହିଁ, ଲାଷ୍ଟରେ ଗଡ଼ିବ, ବେଶୀ ଜୋରେ ଗଡ଼ିବନି। ବେଶୀ ଜୋରେ ଗଡ଼ିଲେ ବେଶୀ ପବନ ଏୟାର ସୃଷ୍ଟି ହବ, ବେଶୀ ପୋଡ଼ିବ, ଜାଣିଥାଅ। ଆଉ କଣ ଆମ ଅଗ୍ନିଶମ ତମ କାମରେ ଲାଗୁଛି କୁହ?
ଠିଆ ହେଇଛୁ କାଇଁ? ବସୁନୁ।
ବାତ୍ୟା, ବନ୍ୟା, ସୁନାମି ସମୟରେ ଏବଂ ଦେଖନ୍ତୁ, ଫସଲ ମାନେ କୋଇଲା କୋଦାରେ ଯଦି କିଏ ଫସିକି ରହିଛନ୍ତି, ତାକୁ ଯାଇକି ଉଦ୍ଧାର କରୁଛି।
କାଇଁ କ୍ଲାସ୍। ସାଇକେଲ ଜାଗା
ସବୁଥିରେ ଏନି ଡିଜାଷ୍ଟର, ବୁଝିପାରୁଛ ନା ନାଇଁ?
ବସ, ସେଇଠି ବସ, ସେଇଠି ବସ, ସେଇଠି ବସ।
ଆଉ ପିଲାମାନେ କଣ କୁହ, ଜାଣିବାର ଅଛି? ଆଲକୋହଲ ମଦରେ ମାନେ ମଦରେ ଶୁଣ, ଯଦି ନିଆଁ ଲାଗିଲା ପାଣି ମାରିଲେ ଲିଭିବ, ନହେଲେ ଅଛି ଆମର କେମିକାଲ ଅଛି, କେମିକାଲ ପକେଇଲେ ଲିଭିବ। ଯୋଉଟା ଡ୍ରାଇ କେମିକାଲ ପକେଇଲେ ଲିଭିବ ଅଟୋମେଟିକ, ପାଣି ପକେଇଲେ ବି ଲିଭିବ। ଆଲକୋହଲରେ ମାନେ କେବଳ ଆଲକୋହଲ ଜଳିବ କୋଉଟା? ମହୁଲିଟା ଜଳିବ, ମହୁଲ ମଦଟା ଜଳିବ, ତା ଦେହରେ ଲିକ୍ୱିଡ ଅଂଶ ଟିକେ ରହୁଛି, ସିଏ ଜଳିବ, ଆଉ ସବୁ ଆଲକୋହଲ ଜଳିବ। ଏଇଟା ଜାଣିଥାଅ, ସବୁ ଆଲକୋହଲ ଜଳିବନି, କେବଳ ମହୁଲ ଫୁଲ ସେଇଟା ଲାଗେ ନିଆଁ, ବୁଝିଲେ କି? ସେ ରନ୍ଧା ସମୟରେ ଲାଗିବ ନିଆଁ, ସେ ଟିକେ ପେଟ୍ରୋଲ ଜାତୀୟ ବଢିଆ ଗ୍ୟାସ ତାର ଅଛି, ସେଥିଲାଗି ନିଆଁ ଏମିତି ମାରିଦବ ମହୁଲ ଦଲା ପରେ ନିଆଁ କାଢି ମାରିଲେ ଜଳିବ, ପାଣିରେ ବି ଲିଭିବ, ପାଣି ମାରିଲେ ଲିଭିବ। ବଡ ଜଣ ହେଲେ ସେଠି ଆମର ଯଦି ନାଇଟ୍ରୋଜେନ ପାଉଡର ସହିତ ନହେଲେ ଫୋମ୍ ସହିତ ମିଶେଇଲେ ବି ପଳେଇବ, କେମିତି ଲାଗେ ନା ବଡ ଜଣ ନହେଲେ। ଆଉ ପିଲା କଣ ଜାଣିବ କୁହ? ଆଉ ପିଲାମାନେ ମନେ ରଖିଥାଅ, ବାହାରେ ବିଭିନ୍ନ ଯୋଉ ନିଆଁ କରୁଛନ୍ତି, କୋଉଠି ନିଆଁ ଲଗା ଲଗି କରିବନି, କି କୌଣସି ଜିନିଷ ଦେଖିବ ଯଦି କିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ, ମନେ ରଖିଥାଅ। ଯଦି ସାହାଯ୍ୟ ନ କରିପାରୁଛନ୍ତି, ଅସୁବିଧାରେ ପଡ଼ିଛି, ଜାଣିବ ଆମ ଦ୍ୱାରା ଏ କାମ ନୁହଁ, 112 ଯାକେ ସାଙ୍ଗେ ସାଙ୍ଗେ ଜଣେଇବ। କଣ ହଉ 112 ଜଣେଇବ, ସେ ପୋଲିସ ଆସି କାର୍ଯ୍ୟ କରିବ। 112 ଯାକେ ମେଡିକାଲ ଜଣ ଦେହ ଖରାପ ହେଇଛି, 112 ଯୋଗେ ଖବର ଦବ। ବୁଝିପାରୁଛ ନା ନାଇଁ? ଧନ୍ୟବାଦ। ଶୃଙ୍ଖଳା କରିବ, ବାହାରେ ଯାଇ ଛିଡ଼ା ହବ, ଆମେ କିଛି ଦେଖେଇବ କୋଉ ନିଆଁକୁ କେମିତି ଲିଭା ଯାଉଛି, ଅଙ୍ଗାର ଜାତୀୟ କେମିତି ଲିଭା ଯାଉଛି, ତୈଳ ଜାତୀୟ କେମିତି ଲିଭା ଯାଉଛି ଦେଖେଇବୁ। ତାପରେ ଦ୍ୱିତୀୟ କଥା ହେଲା, ଆମର ଯୋଉ ଅଛି ଆମର ରୋଷେଇ ହଉଛି, ରୋଷେଇ ଚୁଲା ନିଆଁ ଲାଗୁଛି, ଗ୍ୟାସ୍ ଫାୟାର ହଉଛି, LPG fire ହଉଛି, ସେଗୁଡ଼ା କେମିତି ଲିଭା ଯାଉଛି ଦେଖାଯିବ। ଶାନ୍ତି ଶୃଙ୍ଖଳା ସହିତ ଯାଇକି ଛିଡ଼ା ହେବେ, ପାଟି ତୁଣ୍ଡ କରିବେନି, ଯୋଉ ସାର୍ ମାନେ ଅଛନ୍ତି ବୁଝେଇବେ ଆପଣଙ୍କୁ।
କାରଣ ଅଗ୍ନି ବିନା ଆମେ ଚଳିପାରିବାନି, କିନ୍ତୁ ଅଗ୍ନିର ଯଦି ଉପଯୁକ୍ତ ପରିଚାଳନା ନ କରିବା ବି ଆମେ ଚଳିପାରିବାନି। ତେଣୁ ବର୍ତ୍ତମାନ ମୁଁ ସାର୍ କହିଛନ୍ତି ଗୋଟେ କଥା କହୁଛି ଯେ ଆମେ ଯେତେବେଳେ ଅଗ୍ନିକି ଦେଖୁଛେ, ଆଉ ଗୋଟେ ଅଗ୍ନି ହେଉଛି ଆମେ ଯାହାକୁ ଦେଖିପାରୁନା, କିନ୍ତୁ ସେ ଆମ ଦେହରେ ଲାଗୁଛି। ସେ ଅଗ୍ନି କ'ଣ? ହଁ, କୁହ। କ୍ଷୁଧାଗ୍ନି। କ୍ଷୁଧାଗ୍ନି ଯୋଉଟାକି ପେଟର ଜ୍ୱାଳା ପ୍ରକଟ ଯୋଉ ଅଗ୍ନି ଜ୍ୱଳନ, ସେ ସବୁ ଅଗ୍ନି ଠାରୁ ଅତ୍ୟନ୍ତ ଦହନଶୀଳ। ସେଟା ଅନ୍ୟ ନିଆଁକୁ ଲିଭେଇ ଦେଇପାରିବ, କିନ୍ତୁ ସିଏ ଏମିତି ସକାଳେ ଆସିକି ସକାଳ ଜାଗାରେ ସକାଳୁ ଆସି ସନ୍ଧ୍ୟାବେଳେ ଯାଏ ରହିବ, ହବ ନିଶ୍ଚୟ ହବ।
କାଁଚା ଛିଣ୍ଡି ପଇଲା ଏ।
ଦେଖନ୍ତୁ, ଯୋଉ ଘରେ ଯୋଉ ମୁଁ କହୁଥିଲି ପଢଉଥିଲି, ଯୋଉ LPG cylinder ଲାଗିଥିବ, ଲାଗେ ନିଆଁ, ସେ ବିଷୟରେ କହିଲି, କେମିତି ନିଆଁ ଲାଗି ଯାଉଛି କହିଛି, ତାପରେ କେମିତି ନିଆଁ ଲିଭା ଯାଉଛି। ଘର କହିଥିଲି କବାଟ ଖୋଲିଦବ, ତାପରେ ଚେକ୍ କରିବ, ତାପରେ ରୋଷେଇ ଆରମ୍ଭ କରିବ କି ଚୁଲା ଲଗେଇବ। ବର୍ତ୍ତମାନ ଆମେ ଯଦି ଲାଗିଯାଉଛି ଦେଖ, ସାମାନ୍ୟ ଟିପ ଦ୍ୱାରା କେମିତି ନିଆଁ ଲିଭିବ। ଲାଗିଛି, ଆମେ ସାମାନ୍ୟ ଟିପ ଏମିତି ଦେଇଦେଲେ ନିଆଁ ଜଳୁଥିବ, ଲିଭିଲା। ଆଉ ଗୋଟେ ବ୍ଲାଙ୍କେଟିଂ କରିକି ନିଆଁ ଲିଭା ହଉଛି। କମଳା ଆସିଛି ଦେଖିବ, କମଳା ବୁଢା ହେଇକି ଘୋଡେଇ ଦେଲେ ବି ନିଆଁ ଲିଭିବ।
ଦେଖାଯାଉଛି ମତେ, ଦେଖାଯାଉନି।
ମତେ ଦେଖ, ମତେ ଦେଖ।
ତମେ ମାନେ ବି ନିଜେ ଏଠି କରିବାକୁ ପଡିବ ପ୍ରାକ୍ଟିକାଲ ଆମ ସାଙ୍ଗରେ, ବୁଝିଲ? କରିବ ତ? ଧନ୍ୟବାଦ। ଇଏ ସବୁ ସୈନ୍ୟ, ଦେଶର ଭଲ ଭଲ ସୈନିକ ଇଏ ନା କଣ? ଏ ଆଗାମୀ ଯୋଦ୍ଧା।
ଆମେ ସବୁ ଆମ ବୟସ ପଳେଇଲାଣି, ତେଣୁ ତମେ ସବୁ ଆଗାମୀ ଯୋଦ୍ଧା ବାହାରିବ।
ତୁ ଅନ୍ କରୁଛୁ ନା ରେକର୍ଡରଟା?
ମନୋବଳ ସବୁବେଳେ ଦୃଢ ରଖ। ପାଠ ପଢିବା ଠାରୁ ଆରମ୍ଭ କରି ସବୁ କାମ ଜାଣିବାର ଅଛି। ଖାଲି ପାଠ ପଢିଲେ ହବନି, ସବୁ ତାହେଲେ ତମେ ଆଗେଇବ, ଦେଶ ମଧ୍ୟ ଆଗେଇବ।
ଆଉ ସାର୍ ଆଉ ଗୋଟେ ଫୋନରେ କରୁଛନ୍ତି।
ବୁଝିପାରୁଛ ନା ନାଇଁ? ଆଜି ଓଡ଼ିଶା ଫାୟାର ସର୍ଭିସ ଜାଣିଥାଅ, ସାରା ଭାରତରେ ଏକ ନମ୍ବରରେ ଅଛି। ଯେତେ ଫାୟାର ସର୍ଭିସ ଅଛି, ଓଡ଼ିଶା ଫାୟାର ସର୍ଭିସ ଏକ ନମ୍ବର ଅଛି ନା ନାଇଁ?
ଆମର ଓଡ୍ରାଫ ଟିମ୍ ଆଉ ଫାୟାର ସର୍ଭିସ ଏକ ନମ୍ବର ସତରେ। ପ୍ରାୟ ଦେଖିବୁ ଦେଶରେ ଯୋଉଠି ଡିଜାଷ୍ଟର ହବ ଏମାନଙ୍କୁ ପଠାନ୍ତି। ଓ ଚାଲିଛି ଚାଲିଛି। ତାଳି କାଇଁ ମାରୁଛୁ?
ଦେଖିଲ ଲିଭିଲା। ଇଏ କେମିତି ହେଲା? ବ୍ଲାଙ୍କେଟିଂ ଦ୍ୱାରା ଲିଭା ହେଲା ନା ଘୋଡେଇ ଦିଆହେଲା। ଏଠି ଅମ୍ଳଜାନ ଯାଇପାରିଲାନି, ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଲା, ଯାହାଦ୍ୱାରା କି ନିଆଁ ଲିଭିଲା ଅଟୋମେଟିକ, ଆଉ ଅମ୍ଳଜାନ ପାଇଲାନି ଜଳିବା ପାଇଁ। କରିପାରିବ?
କିଏ କରିପାରିବ ଆମର?
ଦେଖ, ଦେଖନ୍ତୁ, ଇଏ ବି ଟିକେ ଏୟାର ଅଛି। ତମେ ଘରେ ମାନେ ରୋଷେଇ କରିବ ଝିଅମାନେ ଦେଖନ୍ତୁ, ସେ ସାମାନ୍ୟ ଦୀପ ଦ୍ୱାରା ନିଆଁ ଲିଭଉଛନ୍ତି। ଦେଖ, ଲିଭିଲା। କରିପାରିବ? ଦେଖ, ଜଳୁଛି, ଦେଖିବ ପାଣି ଅଛି, ଡାଇରେକ୍ଟ ନିଆଁ ଲାଗିବ। ହେଲା, ଇଏ ଆଉ ବହୁତ ବହୁତ ସାରା ଧନ୍ୟବାଦ। ପକେଇ ଦେଇକିରି ସାଙ୍ଗେ ସାଙ୍ଗେ 112 ଗୋଟେ ଫୋନ କରିବ, ବୁଝିଲ? ଦେଖନ୍ତୁ, ତେଲ କେମିତି ଲାଗିଛି ନିଆଁ, ବୁଝିପାରୁଛ ନା ନାଇଁ? କେମିତି ଲିଭା ଯାଉଛି? ଆପଣଙ୍କ ସ୍କୁଲରେ ଥିବ ଫାୟାର ଏକ୍ସଟିଂଗୁଇସର ଥିବ, ବୁଝିପାରୁଛ? କେମିତି ନିଆଁ ଲିଭା ଦେଖାଯାଉଛି। କାର୍ବନ ଡାଇଅକ୍ସାଇଡ ଦ୍ୱାରା ଲିଭା ଯାଉଛି। ଏ କାର୍ବନ ଡାଇଅକ୍ସାଇଡ ଫାୟାର ଏକ୍ସଟିଂଗୁଇସର ଅଛି, ଏଇଥିରେ ଲିଭା ଯାଉଛି। ହେଲା, ଦେଖନ୍ତୁ, ତେଲ ଲାଗିଛି, ନିଆଁ, ପେଟ୍ରୋଲ ଲାଗିଛି, କେମିତି ନିଆଁ ଲିଭା ଯାଉଛି ଦେଖନ୍ତୁ। ଲିଭିଲା?
ପେଟ୍ରୋଲ ଢାଲି ନା।
ଲିଭିଲା। ଆସ ଆସ, ଶିଖିବ ଘରେ ଜାଣିବ କେମିତି? ତମ ସ୍କୁଲରେ ଅଛି, ନିଆଁ ଲାଗିଲା କେମିତି କଣ କରିବ? ନିଆଁ ଲଗାଅ। ହଁ, ନିଆଁ ଜଳୁଛି।
ଭଳିଆ। ଆ ଦେହରେ କାର୍ବନ ଡାଇଅକ୍ସାଇଡ ହେଇପାରିବନି। ଇଏ ସାଧାରଣ ଛୋଟକାଟିଆ ନିଆଁରେ ବ୍ୟବହାର, ଯେମିତିଆ ପୋର୍ଟେବଲ ନିଆଁ। ଆଉ ବଡ ବଡ ତେଲ ନିଆଁ ଲାଗିଛି ମାନେ ଇଏ ଟ୍ରିପୁଲ ଏଫ ଅଛି ଗୋଟେ ଫୋମ ସହିତ ପାଣି ସହିତ ମିଶିକିରି ପଡିବ। ବୁଝିପାରୁଛ ନା ନାଇଁ? ଫୋମ ସହିତ ପାଣି, ଫୋମ ଯେତେବେଳେ ତାପରେ ପାଣି ଉପରେ ଆବରଣ ହେଇଗଲା, କଣ ହେଲା? ଅଙ୍ଗାରକାମ୍ଳ ଘୋଡେଇ ପକେଇଲା, ନିଆଁ ଅଟୋମେଟିକ ଲିଭିଲା।
ଇଫେକ୍ଟିଭ ହୁଏନି ସେ ପେଟ୍ରୋଲ ନିଆଁ।
ବଡ ବଡ ଅଏଲ ଟ୍ୟାଙ୍କର ଲାଗିଛି ନିଆଁ, ଏ ପାଣି ମାରିଲେ କିଛି କାମ କରିବନି, ଏକଦମ କିଛି ଗଲେ ବି କିଛି କାମ କରିବନି, ଏଠି ଯାଇପାରିବନି।
ପାଣି ପକେଇବ ନହେଲେ ନାଇଁ ଓଦା ବ୍ଲାଙ୍କେଟ ନହେଲେ ଇଏ ଅଙ୍ଗାରକାମ୍ଳ ପାଣି ପକେଇବେନି ସେ ଅଧିକ
ତେଣୁ ଦୂରରୁ ବ୍ରାଞ୍ଚ ପାଇପ୍ ସାହାଯ୍ୟରେ ପାଣି ମରା ହବ, ହେଲା, ସବୁ ଦୂରରୁ। ଆଉ କଣ ପିଲା କଣ ଜାଣିବାର ଅଛି କୁହ?
ଘରୁ ଫୋପାଡ଼ି ଦଉନ।
ଗାଡିରେ ନିଆଁ ଲାଗିଛି
ସମସ୍ତେ ଆମ ସାହି ପିଲା ସମସ୍ତଙ୍କ
CO2। ଇଏ ସବୁ ପ୍ରକାର ନିଆଁରେ ବ୍ୟବହାର କରାଯାଇପାରିବ। ଧର ତ କମ୍ପ୍ୟୁଟର ନିଆଁ ଲାଗିଛି, କମ୍ପ୍ୟୁଟର ସ୍କୁଲ ଅଛି, ଏଇଥିରେ ଲିଭା ଯାଇପାରିବ CO2ରେ। ଟଙ୍କାରେ ଲାଗିଛି ନିଆଁ, ଟଙ୍କା ଗୋଦାମରେ ନିଆଁ ଲାଗିଛି ନିଆଁ, ଏଇ CO2ରେ ଲିଭିବ। ଜରୁରୀ କାଗଜପତ୍ର ନିଆଁ ଲାଗିଛି, ଏଇ CO2ରେ ଲିଭା ହବ।
ଫାୟାର ଷ୍ଟାର ନଥାଏ।
କୁହ କୁହ।
କେବଳ ନାଁଟାକୁ କହିପାରିବେ, ଯୋଉ ପିଲାର ବାପା ନା, ବୋଉ ନା, ଆଡ୍ରେସ ଆଉ ସବୁ ଚେଞ୍ଜ କରିପାରିବେ। ନାଁଟା ଗୋଟେ ଅକ୍ଷର ଏପଟ ସେପଟ ହେଲେ ବିପଦ ହେଇପାରେ।
ଲାଗି ମାରିବ।
ସେଇଟା ପୁରା ବା ନାୟକ କଣ ଲେଖା ହବ, ସେଇଟା ହବନି। ନା ନା, ଗୋଟାଏ ଅକ୍ଷର ଏପଟ ସେପଟ ହବ, ସେଇଟା କରିହବ।
ଆଉ ଇଏ କଣ ତମକୁ
ଆମେ ଯୋଉ ଆଇଗଟ ଟ୍ରେନିଂ
ତେଣୁ ପାଣି ଲାଗିଲେ
ଆଧାର କାର୍ଡ ସହିତ ଆମ ବୁଝିଲେ?
ମୁଁ ଏଇଟା ନେଇଥିଲି ବା ଯୋଉ
ସେଇଟା
ତେଲ ଟାକୁ କଣ କରିବ ଆଗେ 112
ଟାଇପ୍ସ ଅଫ ଫାୟାର, ସେଇଟା ତାକୁ କୋଉ ଫାୟାର କୋଉଥିରେ ଲିଭିବ, ମୁଁ ସେଇଟା।
ସବୁ ଚେଞ୍ଜ କରିପାରିବୁ, କିନ୍ତୁ ତା ନାଁରେ ଗୋଟାଏ ଅକ୍ଷର ଆମେ ଚେଞ୍ଜ କରିପାରିବୁ। ଗୋଟାଏ ଅକ୍ଷର ଏପଟ ସେପଟ ହେଲେ ସେଇଟା କରିଦେବୁ।
ତେଲ
ତାର ପୁରା ନାୟକ ବସିବ, ସେଟା କଟା ହେଇକି ପୁରା ନାୟକ ବସିବ। ନାୟକ ମାନେ ପାଞ୍ଚଟା ଅକ୍ଷର ହେଲାଣି, ସେଇଟାକୁ ସିଏ କରିବେ।
ନିଆଁ ଯାଇପାରେ, ନହେଲେ ଲିଭିବନି। ଯେତିକି ଅଙ୍ଗାରକାମ୍ଳ ନିଆଁରେ ନିକଟ। ହଁ, ମୁଁ କହିଲି ପାଣିରେ ଯଦି କୌଣସି ଲୋକ ରହିଗଲା, ଦେଖିଲ ଭାସି ଯାଉଛି କି କଣ ହଉଛି, ସାଙ୍ଗେ ସାଙ୍ଗେ ତାକୁ ଶୁଖିଲା ଜିନିଷ, ବାଉଁଶ ହଉ, କାଠ ହଉ କି ରସି ଖଣ୍ଡ ହଉ, ତା ଉପରେ ପକେଇବ। ଯଦି କିଛି ନ କରିପାରିଲ, ସାଙ୍ଗେ ସାଙ୍ଗେ 112ରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଜଣେଇବ। ବୁଝିପାରୁଛ? ଆଉ ତାକୁ ଯାଇକିରି ସେ ତମକୁ ଟାଣି ନେଇଯିବ ନଈ ଭିତରକୁ।
କେହି ସାଙ୍ଗ ପିଲା ଯଦି ବୁଡ଼ିଗଲେ ତମେ ହଠାତ୍ ନଈକି ଡେଇଁବନି କେହି, ହେଲା? ସ୍ପେଶାଲ ମୁଁ କହିଛି, ଯଦି ଝିଅ ପିଲା ସାଙ୍ଗ ଥିବ, ହଟିନି କଣ କରିବ?
ଆଉ
ହଟିକି ବାନ୍ଧିବ, ପକ ଧରିବ, ଧ।
ନଈ ଭିତରେ ପେଲା ଠେଲା ହେଇକିରି ସେଲ୍ଫି ନବା, ତା ଭିତରକୁ ଯାଇକିରି ଜମା ସେ କେବେ ଭୁଲ କରିବନି, ଏଇଟା ଜାଣିଥାଅ। ବର୍ତ୍ତମାନ ବନ୍ୟା ସମୟ।
ତମ ପଟୁ କାହିଁକି ପାଟି ଶୁଭୁଛି? ଆରେ କହୁଛ ତମେ ଶୁଣିବ, ତମ ପଟୁ କଣ ପାଟି ଶୁଭୁଛି?